Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜରୁ ଆମେ କ'ଣ ସବୁ ପଢ଼ିବା। ତେବେ ଇଏ ହେଉଛି ତୁମର ବେସିକ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ପରସେଣ୍ଟେଜରୁ, ଯେଉଁଥିରେ କି ମୁଁ ତୁମକୁ ଜିରୋ ଲେବୁଲରୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ ପଢ଼େଇବି। ତ କ'ଣ ସବୁ ଏଇ ପରସେଣ୍ଟେଜରୁ ଆମେ କଭର୍ କରିବା? ତେବେ ପ୍ରଥମେ ଆମେ ପଢ଼ିବା ଏଥିରେ to find percentage of a given number. ତେବେ ଗୋଟେ ନମ୍ବର ଦେଇଥିବ, ଏହାର ପରସେଣ୍ଟେଜ୍ ଆମେ କିପରି ବାହାର କରିବା? ମନେକର 156ର 50% କିପରି ବାହାରିବ, 75ର 16% କିପରି ବାହାରିବ। ତ ପୁରା ବେସିକ୍ ଲେବୁଲରୁ, ଜିରୋ ଲେବୁଲରୁ ଆମେ ଏଥିରେ ପଢ଼ିବା। ନେକ୍ସଟ ଆମେ କ'ଣ ପଢ଼ିବା? To convert fraction into percentage equivalent. ତ ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜ୍ ଇକ୍ୱିଭାଲେଣ୍ଟକୁ କିପରି କନଭର୍ଟ କରିବା, ଯେପରିକି 4/5 ଟୁ ପରସେଣ୍ଟେଜ୍ କିପରି କନଭର୍ଟ କରିବା, 1/8କୁ ପରସେଣ୍ଟେଜକୁ କିପରି କନଭର୍ଟ କରିବା। ତ ଏ ସମସ୍ତ ବିଷୟରେ ଆମେ ପଢ଼ିବା। ନେକ୍ସଟ ରହିଲା ପରସେଣ୍ଟେଜ୍ କମ୍ପାରିଜନ୍। ତ ପରସେଣ୍ଟେଜ୍ କମ୍ପାରିଜନ୍ କ'ଣ ନା percentage of more or percentage of less. ତେବେ ଯେପରି ଆମେ ଏଥିରେ କ'ଣ ସବୁ ପଢ଼ିବା ନା 32 is what percentage of 80? ତ 80ର 32 ହେଉଛି କେତେ ପରସେଣ୍ଟ? ଏପରି କ୍ୱେଶ୍ଚନ୍ ମଧ୍ୟ ତୁମର ଆସେ। ସେହିପରି ଆଉ କ'ଣ ଏଥିରେ କ୍ୱେଶ୍ଚନ୍ ଆସେ ନା 32 is what percent less than 80? ତ 80ରୁ 32 କେତେ ପରସେଣ୍ଟ କମ୍? ତ ଇଏ କ୍ୱେଶ୍ଚନ୍ ମଧ୍ୟ ତୁମର ଆସେ। ସେହିପରି ପରସେଣ୍ଟେଜ୍ ଅଫ୍ ଏରର୍। ତ ଏବେ ପରସେଣ୍ଟେଜ୍ ଅଫ୍ ଏରର୍ କ'ଣ ନା ମନେକର ତୁମକୁ ତିନୋଟି ସଂଖ୍ୟା ଦିଆଯାଇଥିବ ତୁମକୁ ମଲ୍ଟିପ୍ଲାଏ ପାଇଁ। ତ ତୁମେ ସେଠି ଇନଡାଇରେକ୍ଟଲି କ'ଣ କରିବ ନା ଭୁଲ କରିଦେଇ ମନେକର ୱାଇ ତୁମର ଆନ୍ସର୍ ବାହାରିଲା। କେଉଁଠି ତୁମେ ଭୁଲ କରିଦେଲ, ମନେକର ତୁମର ଆନ୍ସର୍ ୱାଇ ବାହାରିଲା ଏବଂ ପର ମୁହୂର୍ତ୍ତରେ ଏହାକୁ ତୁମେ କରେକ୍ଟ କରି ତୁମର ଆନ୍ସର୍ ବାହାରିଲା କେତେ ନା ଏକ୍ସ ବାହାରିଲା। ତେବେ ପରସେଣ୍ଟେଜ୍ ଅଫ୍ ଏରର୍ କେତେ ତୁମର ରହିଲା? ତେବେ ଏଇ ଯେଉଁ କରେକ୍ଟ ଏବଂ ଇନକରେକ୍ଟ ଭିତରେ କେତେ ତୁମର ପରସେଣ୍ଟେଜ୍ ଅଫ୍ ଏରର୍ ରହିଲା? ତ ଏ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ନେକ୍ସଟ ରହିଲା ତୁମର କ୍ୱେଶ୍ଚନ୍ସ ରିଲେଟେଡ୍ ଟୁ ଇଲେକ୍ସନ୍। ତ ଇଲେକ୍ସନ୍ ରିଲେଟେଡ୍ କ୍ୱେଶ୍ଚନ୍ସ, ଯେପରି ମନେକର ଗୋଟେ ସିଟିରେ ମନେକର 10,000 ଲୋକ ଥିଲେ। 10,000 ଲୋକରୁ ମନେକର ଏକ୍ସ ଲୋକ ଭୋଟ ଦେଲେ। ଯେଉଁ ଏକ୍ସ ଲୋକ ଭୋଟ ଦେଲେ, ସେଥିମଧ୍ୟରୁ ୱାଇ ଭୋଟ ହେଉଛି ତୁମର ଇନଭ୍ୟାଲିଡ଼ ବାହାରିଲା। ତେବେ ଜଣେ କ୍ୟାଣ୍ଡିଡେଟ୍ ମନେକର 45% ଭୋଟ ପାଇଲା ଏବଂ 400 ଭୋଟ ପାଇଁ ସିଏ ଇଲେକ୍ସନ୍ ହାରିଗଲା। ତେବେ ସିଏ ପଚାରିବ କ'ଣ ନା ଯେଉଁ ଅପୋଜିଟ୍ କ୍ୟାଣ୍ଡିଡେଟ୍ ୱିନ୍ କଲା, ସିଏ କେତେ ଭ୍ୟାଲିଡ଼ ଭୋଟରେ ୱିନ୍ କଲା? ତ ଇଏ କ୍ୱେଶ୍ଚନ୍ ତୁମର ଇଲେକ୍ସନ୍ ରିଲେଟେଡ଼୍ ଆସେ। ସେହିପରି ଆଉ କ'ଣ କ୍ୱେଶ୍ଚନ୍ ଏଥିରେ ଆମେ ଡିସ୍କସନ୍ କରିବା ନା questions related to mark in exam. ତ ମାର୍କ ଇନ୍ ଏକ୍ଜାମ୍, ତ ଏ କ୍ୱେଶ୍ଚନ୍କୁ ତୁମ ପାଇଁ କହିବା ପାଇଁ ପଡ଼ିବନି, କାରଣ OSSSର ସମସ୍ତ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଗୋଟିଏ ତୁମକୁ ଦେଖିବା ପାଇଁ ମିଳିବ ଯେ ମନେକର ଗୋଟେ ପିଲା ମିନିମମ୍ 33% ମାର୍କ ରଖିଲେ ଗୋଟେ ଏକ୍ଜାମ୍ କ୍ଲିୟର୍ କରିବ। କିନ୍ତୁ ସେ ପିଲା କ'ଣ କଲା ନା 32% ମାର୍କ ମନେକର ସେ ରଖିଲା ଏବଂ 6 ମାର୍କ ପାଇଁ ଫେଲ୍ ହେଇଗଲା। ତେବେ ସେ ଏକ୍ଜାମ୍ର ଟୋଟାଲ୍ ମାର୍କ କେତେ? ତ ଇଏ ରିଲେଟେଡ଼୍ କ୍ୱେଶ୍ଚନ୍ ଆସେ। ଏବଂ ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଆସେ କ'ଣ ନା ମନେକର ପେପର୍, ମନେକର ଇଂଲିଶ, ମ୍ୟାଥ୍, ଓଡ଼ିଆ, ତ ଏ ପେପରରେ ମନେକର ଏତିକି ପିଲା, ମନେକର କିଛି ପରସେଣ୍ଟେଜ୍ ପିଲା ଆମର ଫେଲ୍ ହେଇଯାଉଛନ୍ତି। ତେବେ ବୋଥରେ ମଧ୍ୟ କିଛି ପିଲା ଫେଲ୍ ହେଇଯାଉଛନ୍ତି। ତେବେ ବୋଥରେ କେତେ ପିଲା ଆମର ପାସ୍ କରିବେ? ତ ଇଏ କ୍ୱେଶ୍ଚନ୍ ମଧ୍ୟ ଏଥିରେ ତୁମର ଆସେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ସ ରିଲେଟେଡ୍ ଟୁ ପପୁଲେସନ୍। ତ ପପୁଲେସନ୍ ରିଲେଟେଡ୍ କ୍ୱେଶ୍ଚନ୍ କ'ଣ ନା ମନେକର ଗୋଟେ ସିଟିରେ 10,000 ଲୋକ ଥିଲେ। 10,000 ଲୋକ ଥିଲେ, ପ୍ରତିବର୍ଷ ସେଠି 5% ଲୋକ ବଢ଼ୁଛନ୍ତି, ଅର୍ଥ ବାର୍ଥ ରେଟ୍ ସେ ଷ୍ଟେଟ୍ର ବା ସେ ସିଟିର ହେଉଛି 5% ଏବଂ ପ୍ରତିବର୍ଷ 3% ଲୋକ ଡେଥ୍ କରୁଛନ୍ତି, ଅର୍ଥ ଡେଥ୍ ରେଟ୍ ସେଠି 3%। ତେବେ ସିଏ ପଚାରିବ 2 ବର୍ଷ ପରେ ସେ ସିଟିର ବା ସେ ଷ୍ଟେଟ୍ର କେତେ ପପୁଲେସନ୍ ରହିବେ? ତ ଇଏ କ୍ୱେଶ୍ଚନ୍ ତୁମର ପପୁଲେସନ୍ ରିଲେଟେଡ଼୍ରୁ ଆସେ। ସେହିପରି ଆଉ କ'ଣ କ୍ୱେଶ୍ଚନ୍ ଆସେ ନା questions related to reduction in consumption. ତ କନଜମ୍ପସନ୍ କିପରି ରିଡକ୍ସନ୍ କରିକି ଆମେ ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ତ ଏକ୍ସପେଣ୍ଡିଚରରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ତ ଏ କ୍ୱେଶ୍ଚନ୍ ମଧ୍ୟ ତୁମର ପରସେଣ୍ଟେଜ୍ ସେକ୍ସନରୁ ପଚରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଲା questions related to net percentage change. ତ ନେଟ୍ ପରସେଣ୍ଟେଜ୍ କେତେ ଚେଞ୍ଜ ହେବ? ମନେକର ଗୋଟେ ସ୍କୋୟାର ଦେଇଛି, ତାର ମନେକର ସାଇଡ଼କୁ ଯଦି ଆମେ 25% ବଢ଼େଇ ଦେବା, ଦେନ୍ ତାର ଏରିଆରେ କେତେ ପରସେଣ୍ଟ ଇନକ୍ରିଜ୍ କରିବ? ତ ଏରିଆରେ କେତେ ପରସେଣ୍ଟ ଇନକ୍ରିଜ୍ କରିବ? ତ ଇଏ କ୍ୱେଶ୍ଚନ୍ ତୁମର ଯେପରି ଆସେ ନେଟ୍ ପରସେଣ୍ଟେଜ୍ ଚେଞ୍ଜ। ଇଏ ରହିଲା ତୁମର ସବୁ ଯେତିକି ଆମେ ଡିସ୍କସନ୍ କରିବା। ଏହା ସହିତ ଆମେ ଡିସ୍କସନ୍ କରିବା OSSSC ଆଜି ଯାଏଁ ଯେତିକି କ୍ୱେଶ୍ଚନ୍ ତୁମର ପରସେଣ୍ଟେଜ୍ ସେକ୍ସନରୁ ପଚାରିଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ଏହା ସହିତ ଆମେ ଡିସ୍କସନ୍ କରିବା ମିକ୍ସଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ, ଯାହାକି ଆମର ଅପକମିଂ ଏକ୍ଜାମ୍ରେ କେଉଁପରି ସବୁ କ୍ୱେଶ୍ଚନ୍ ମେ ବି ଆସିପାରେ। ତ ସେଥିରୁ ମଧ୍ୟ କିଛି କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା।
ତେବେ ଏଥିରେ ତୁମେ ପୁରା ବେସିକ୍ରୁ ପଢ଼ିବ। ଯଦି ତୁମେ ପରସେଣ୍ଟେଜ୍ର କିଛି ବି ଜାଣିନ, ଦେନ୍ ମଧ୍ୟ ତୁମେ ଏ କ୍ଲାସ୍ କଲେ ସବୁକିଛି ବୁଝିପାରିବ। ତେବେ ଏ କ୍ଲାସ୍ କମ୍ପ୍ଲିଟ୍ କରିବା ପାଇଁ 4ରୁ 5ଟି କ୍ଲାସ୍ ଲାଗିଯିବ। ତେବେ 2 ଘଣ୍ଟା କି 3 ଘଣ୍ଟା ଯେପରି ୟୁଟ୍ୟୁବରେ କୁହାଯାଉଛି, କ୍ଲାସ୍ 2 ଘଣ୍ଟାରେ ପରସେଣ୍ଟେଜ୍ ସମାପ୍ତ, ତ ସେପରି ଏଥିରେ ହେବ ନାହିଁ। ତ 4ରୁ 5ଟି କ୍ଲାସ୍ ଲାଗିଯିବ, ମେ ବି ଅଧିକା ଲାଗିପାରେ, କିନ୍ତୁ କମ୍ ଲାଗିବ ନାହିଁ ପରସେଣ୍ଟେଜ୍କୁ। କାରଣ ତୁମେ ଦେଖୁଥିବ କେତେ ସାରା କନସେପ୍ଟ ରହିଛି ତୁମକୁ କହିବା ପାଇଁ। ତ ଏ ସମସ୍ତ ବିଷୟକୁ ଡିସ୍କସନ୍ କଲେ ତୁମକୁ 4ରୁ 5ଟି କ୍ଲାସ୍ ଲାଗିଯିବ। ତେବେ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି କ୍ଲାସ୍ ଆସିଲେ ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।